ବନ୍ଧା ହେଲେ ଡାକ୍ତର ବାବୁ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ବିଭିନ୍ନ ବାହାନା କରି ଲକ୍ଷାଧିକ ଟଙ୍କା ନେବା ଅଭିଯୋଗରେ ଗିରଫ କରିଛି। ଇଏ ହେଲେ ଡାକ୍ତର ଅବିନାଶ ମହାନ୍ତି। ଏୟାରଫିଲ୍ଡ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ନାଁରେ ଗୋଟେ ନିଶ୍ଚିତ ଗୋଟେ ବଡ଼ ଅଭିଯୋଗ ଆସିଥିଲା। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାର ଡାକ୍ତର ହେଉଛନ୍ତି ଅବିନାଶ ମହାନ୍ତି। ତାଙ୍କ ନାଁରେ ଜଣେ ମହିଳା କରିଥିଲେ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ସେ କରିଥିଲେ ଏବଂ ମହିଳାଙ୍କ ଠାରୁ ଇଏ ଡାକ୍ତର ଅବିନାଶ ମହାନ୍ତି ଲକ୍ଷାଧିକ ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ରହିଛି। 25 ଲକ୍ଷ ଟଙ୍କା, ସୁନା ଚେନ୍, ବ୍ରେସଲେଟ୍, ଆଇଫୋନ୍ ଏସବୁ ନେଇଛନ୍ତି ତାଙ୍କଠୁ, ଇଏ କଥା କୁହାଯାଉଥିଲା।
ସୋସିଆଲ ମିଡିଆରେ ମହିଳାଙ୍କ ସହ ସମ୍ପର୍କରେ ଆସିଲେ, ଚାଟିଂ କଲେ ଆଉ ଟ୍ରାକ୍ କରିକି ଟ୍ରାପ୍ କଲେ। ପରବର୍ତ୍ତୀ ସମୟରେ ତାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଏ ଯେତେବେଳେ ଧୀରେ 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 ତାଙ୍କ ପାଖରୁ ପଇସା ନେଲେ ଏବଂ ନିଜର ସଉକ ମେଣ୍ଟେଇଲେ, ନିଜର ଯେଉଁ ବିଳାସମୟ ଜୀବନଯାପନ କଲେ, କିନ୍ତୁ ହଠାତ୍ ୟାରି ଭିତରେ ଗୋଟିଏ କଥା ଜାଣିବାକୁ ପାଇଥିଲେ ମହିଳା ଯେ ତାଙ୍କର ବାହାଘର ଠିକ୍ ହୋଇଯାଇଛି, ସେ ଯେଉଁ ପୁଅଙ୍କ ସହିତ ରିଲେସନରେ ଅଛନ୍ତି। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଅନେକ କିଛି କଥା। ଯେତେବେଳେ ମହିଳା ଜାଣିଥିଲେ, ତାଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ତାଙ୍କ ଟଙ୍କା, ଅର୍ଥାତ୍ ସେ ଯେଉଁ 25ରୁ 30 ଲକ୍ଷ ଟଙ୍କା ତାଙ୍କ ପାଇଁ ଦେଇଥିଲେ, ସିଧାସଳଖ ନେଇଥିଲେ, ଦୁବାଇ ଯାଇଥିଲେ, ତ ୟା ପାଇଁକି ସେ ଦେଇଥିବା ଟଙ୍କା ମାଗିଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା। ଟଙ୍କା ଫେରେଇ ନଥିଲେ, ଧରାଛୁଆଁ ଦେଇନଥିଲେ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏବଂ ଆଜି ବନ୍ଧା ହୋଇଛନ୍ତି ସେ ଡାକ୍ତର ବାବୁ ଜଣକ, ଯିଏକି ମହିଳାଙ୍କୁ ଠକେଇ କରିଥିଲେ। କିନ୍ତୁ ଆମ ସହିତ ସେ ଲେଡି ଅଛନ୍ତି, ଆମେ କଥା ହେବା କେମିତି କ'ଣ ହେଲା, ଆରମ୍ଭ ହେଲା। ଆଜ୍ଞା, କୋଉଠୁ କେମିତି ଏ ଫର୍ମାଟରେ ଆପଣ ଆସିଲେ ବା କେମିତି ତାଙ୍କ ସହିତ ରିଲେସନରେ ଆସିଲେ?
2024ରେ ଡକ୍ଟର ଅବିନାଶ ମହାନ୍ତି, ଯିଏ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଉସ୍ତା ପ୍ରାଥମିକ ହସ୍ପିଟାଲରେ ଡକ୍ଟର ଅଛନ୍ତି, ନିଜକୁ ଡକ୍ଟର ପରିଚୟ ଦେଇ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। 2-4 ମାସ ପରେ ମୁଁ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି, ଏଇଥିପାଇଁ କି ସେ ମେସେଞ୍ଜରରେ ମୋତେ ବହୁତ ରିକ୍ୱେଷ୍ଟ କଲେ କି "I am a doctor, I am not fake, I am real, please accept my friend request." So video call ମୋତେ କଲେ କି ପ୍ଲିଜ୍ ମ୍ୟାମ୍, ଆପଣଙ୍କୁ ମାଇ ପ୍ରମିଜ୍, ଆପଣଙ୍କ ଝିଅ ପ୍ରମିଜ୍, ମୋ କଲ୍ଟାକୁ ରେସ୍ପଣ୍ଡ କରନ୍ତୁ। ସୋ ମୁଁ ରେସ୍ପଣ୍ଡ କଲି। ରେସ୍ପଣ୍ଡ କଲା ପରେ ମୁଁ ଦେଖିଲି ସେ ହସ୍ପିଟାଲରେ ବସିଛନ୍ତି, ପେସେଣ୍ଟ ବହୁତ ଅଛନ୍ତି। ମୁଁ ଜାଣିବାକୁ ପାଇଲି ସେ ଜଣେ ଡକ୍ଟର। ତାପରେ ମୋତେ ମେସେଜ ବି କଲେ କି ଆପଣଙ୍କ ପ୍ରୋଫାଇଲରୁ ମୁଁ ଜାଣିପାରିଲି ଆପଣ ବହୁତ ମେଣ୍ଟାଲି ସିକ୍ରେ ଅଛନ୍ତି, ଆଜ୍ ଏ ଡକ୍ଟର ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ତ ସୋ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ମୁଁ ତାଙ୍କୁ ଯେତେବେଳେ ଜାଣିପାରିଲି କି ସେ ସତରେ ଡକ୍ଟର ଅଛନ୍ତି, ମୁଁ ମେଣ୍ଟାଲ ସିକ୍ରେ ଥିଲି, ତ ମୁଁ ତାଙ୍କ ସାଙ୍ଗରେ କଥା ହେବା ଷ୍ଟାର୍ଟ କରିଥିଲି। କଲ୍ ମେସେଜ କଲା ପରେ କି ମୋର ପ୍ରୋଫାଇଲକୁ ଦେଖିଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ କହେ କି ମୋର ଏମିତି ପ୍ୟାନିକ୍ ଆଟାକ୍ ହେଉଛି, ମୋର ପେନ୍ ହେଉଛି ମୁଣ୍ଡରେ, ମୋତେ ରାତି ରାତି ନିଦ ହେଉନି, ଯେହେତୁ ମୋ ହଜବେଣ୍ଡ ଆଉ ମୋ ଭିତରେ ଇସ୍ୟୁଜ୍ କିଛି ଥିଲା ସେମିତି। ତ ମୁଁ ସେଇ ଟାଇମ୍ରେ ମେଣ୍ଟାଲ ଡିପ୍ରେସନରେ ଥିଲି। ତାଙ୍କୁ ହିଁ ଡକ୍ଟର ହିସାବରେ ସେ ମୋତେ ପଚାରିଥିଲା, ମୁଁ ତାଙ୍କୁ ସେଇଟା କହିଥିଲି। ତ ସେ ମୋତେ ମେଡ଼ିସିନ ବି କହିଥିଲେ। ତ ସେ ଧୀରେ ଧୀରେ କଲ୍ କରିବା ଷ୍ଟାର୍ଟ କରିଦେଇଥିଲେ, ମେସେଜ କରିବା ଷ୍ଟାର୍ଟ କରିଥିଲେ ଆଉ ମୋର ବହୁତ କେୟାର ନେଇଥିଲେ। ଦିନରେ ମୋତେ ପାଖାପାଖି 20ରୁ 25 ଥର କଲ୍ କରୁଥିଲେ, ଭିଡ଼ିଓ କଲ୍ ବି କରୁଥିଲେ।
ଯେତେବେଳେ ଆପଣ ସେ ଜାଗାକୁ ଗଲେ, କ'ଣ ଏନଭାୟରମେଣ୍ଟ ଥିଲା? ଆପଣ କେମିତି ଟ୍ରଷ୍ଟକୁ ଆଣିଲେ? କେମିତି କେବଳ ଡକ୍ଟର ଦେଖିଦେଲେ କ୍ଲିନିକ୍ ହେଉଛି?
ନାଇଁ, ମୁଁ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରୋଫାଇଲକୁ ଯଦିଓ ପୁରା ଚେକ୍ କରିନଥିଲି, ମୁଁ ତାଙ୍କର କିଛିଟା ଫୁଟେଜ ଦେଖିଥିଲି। ଦେଖିଲି ଡକ୍ଟର, ଭିଡ଼ିଓ କଲ୍ରେ ବି ଦେଖିଲି ସେ ଜଣେ ଡକ୍ଟର। ଆଉ ସେ ଷ୍ଟାର୍ଟିଂରେ ମୁଁ ସେମିତି ତାଙ୍କୁ ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରିନଥିଲି, କିନ୍ତୁ ତାଙ୍କର ସେ ଏତେ ମିଠା ମିଠା କଥା ମୋତେ କହିଥିଲେ ଆଉ ଏତେ ସୁନ୍ଦର ମୋର କେୟାର ନେଇଥିଲେ, ତ ମୁଁ କଥା ହେବା ପାଇଁ ଧୀରେ ଧୀରେ କଥା ହେଇଥିଲି ମୁଁ। ଆଉ କିଛି ଦିନ କଥା ହେଲା ପରେ ସେ ମୋ ପାଖରୁ ମୋତେ ଦେଖା କରିବା ପାଇଁ ଚାହିଁଲେ। ମୋତେ କହିଲେ କି ଭୁବନେଶ୍ୱର ମୁଁ ଆସିଛି, ମୁଁ ଟିକେ ଦେଖା କରିବାକୁ ଚାହୁଁଛି, ମୋତେ ଲୋକେସନ୍ ପଠାଅ। ତ ତାଙ୍କର ବହୁତ ଅନୁରୋଧ ସତ୍ତ୍ୱେ ମୁଁ ରିକ୍ୱେଷ୍ଟ ପଠେଇଥିଲି ଆଉ ସେ ମୋ ଘରକୁ ଆସିଥିଲେ। ମୋ ଘରେ ହିଁ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। କିନ୍ତୁ ସେ ମୋ ଘରକୁ ଆସିବା ଟାଇମ୍ରେ ସେ ମେ ବି ଡ୍ରିଙ୍କ କରିଥିଲେ, କାହିଁକିନା ସେ ମୋତେ ଫିଲ୍ ହେଉଥିଲା କି ସେ ନିଶାରେ ଥିଲେ। ଆଉ ସେଇ ଟାଇମ୍ରେ ବି ସେ ମୋତେ ଅସଦାଚରଣ କରିଥିଲେ। ତା ପୂର୍ବରୁ ବି ସେ ମୋତେ ଭିଡ଼ିଓ କଲ୍ରେ ବି ଗୋଟେ ଦୁଇଥର ସେଇଭଳି କଲ୍ କରିଥିଲେ, କିନ୍ତୁ ମୁଁ ସେଇଟା ରେସ୍ପଣ୍ଡ କରିନଥିଲି ଆଉ ତାଙ୍କୁ ମନା କରିଥିଲି କି ଏସବୁ ମୋତେ ପସନ୍ଦ ନାହିଁ, ମୁଁ ଏସବୁ ଜିନିଷ କରିବାକୁ ଚାହୁଁନି। ଆସିବା ପରେ ସେ ମୋ ସାଙ୍ଗରେ ଅସଦାଚରଣ କରିବା ଷ୍ଟାର୍ଟ କରିଥିଲେ। ମୁଁ ତାଙ୍କୁ ଯେହେତୁ ଘରକୁ ଜଣେ ଗେଷ୍ଟ ଆସିଛି, ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇଥିଲି। ସେ କୋଲ୍ଡ ଡ୍ରିଙ୍କସ୍ ବି ମୁଁ ଆଣିକି ଦେଇଥିଲି। ତ ସିଏ ସେଥିରେ କ'ଣ ମିଶାଇଥିଲେ ମୁଁ ଜାଣିନି କିଛି। ତାପରେ ସେ ପଳେଇଥିଲେ। କିଛି ସମୟ ପରେ ଯେତେବେଳେ ମୁଁ ଦେଖିବାକୁ ନିଜକୁ ଦେଖିଲି କି ଅଲରେଡ଼ି ସେ ମୋ ସାଙ୍ଗରେ କିଛି ମୋର ମାନେ ଫିଜିକାଲ ହେଇସାରିଛନ୍ତି। ମୁଁ ନିଜକୁ ଅନୁଭବ କଲି। ମୁଁ ତାଙ୍କୁ କଲ୍ କରିଥିଲି। ମୁଁ କହିଲି କି ତମେ ମୋ ସାଙ୍ଗରେ ଏମିତି କାହିଁକି କଲ? ନା, ତମେ ଏବେ ଏସବୁ କିଛି କୁହନି, ପାଟି ଚୁପ୍ କର, ମୋ ପାଖରେ ତମର ସବୁ ଫୁଟେଜ୍ ଅଛି। ସେଇଠୁ ସେ ମୋତେ ବାଧ୍ୟ କରିଥିଲେ। ମଝିରେ ମଝିରେ ମୋତେ ଟଙ୍କା ମାଗିବା ଷ୍ଟାର୍ଟ କରିଥିଲେ, ମଝିରେ ମଝିରେ ସୁନା ମାଗିବା ଷ୍ଟାର୍ଟ କରିଥିଲେ, ତାପରେ ଫୋନ୍ ମାଗିଥିଲେ। ମୁଁ ତାଙ୍କୁ ସେ ଯାହା ଯାହା ମାଗୁଥିଲେ ମୁଁ ତାଙ୍କୁ ଦେଉଥିଲି।
କୁଆଡ଼େ କୁଆଡ଼େ ଯାଇଥିଲେ ଆପଣ ତାଙ୍କ ସହିତ ଟ୍ରାଭେଲ?
ତାଙ୍କ ସହିତ ମୁଁ ଦୁବାଇ ଯାଇଥିଲି। ସେ ଭୁବନେଶ୍ୱର ଆସିଛନ୍ତି ମୋ ଘରକୁ, ଆଉ ଦୁଇ ଚାରି ଥର ଭୁବନେଶ୍ୱର ବି ଆସିଛନ୍ତି, ତାଙ୍କ ସାଙ୍ଗେ ମୋର ଦେଖା ହେଇଛି। ତାପରେ ସେ ମୋତେ ସିଧାସଳଖ ଦୁବାଇ ଟ୍ରିପ୍ ମାଗିଥିଲେ, ଫୋର୍ସ କରିଥିଲେ ମୋତେ ଦୁବାଇ ଟ୍ରିପ୍ ଦେବା ପାଇଁ। ତାଙ୍କର ବର୍ଥଡେ ଥିଲା ଜାନୁଆରୀ 1 ତାରିଖ 2026ରେ। ସୋ ସେ ତାଙ୍କର ଡ୍ରିମ୍ ଥିଲା କି କ୍ରୁଜ୍ରେ ବର୍ଥଡେ ସେଲିବ୍ରେସନ୍ କରିବା, ଦୁବାଇ ରସିଆନ୍ ଝିଅମାନଙ୍କ ଭାୟୋଲିନ୍ ବଜେଇବା ସାଙ୍ଗରେ ତାଙ୍କ ଭିତରେ ତାଙ୍କର ସେଇଟା ଗୋଟେ ସ୍ୱପ୍ନ ଥିଲା। ସେ ମୋତେ କହିଲେ, ଏଇଟା ତମେ ମୋର ପୁରା କରିବ, ଆଉ ଯଦି ନ କରିବ ତମେ ଜାଣିଛ କି ମୋ ପାଖରେ ସବୁ କ'ଣ ସବୁ ତମର ଅଛି। ସୋ ମୁଁ ବାଧ୍ୟ ହେଇଥିଲି ତାଙ୍କୁ ଦୁବାଇ ଟ୍ରିପ୍ ଦେବା ପାଇଁ।
ଆପଣ ଦୁବାଇ ଟ୍ରିପ୍ ଦେଲେ?
ହଁ, ମୁଁ ତାଙ୍କୁ ଦୁବାଇ ଟ୍ରିପ୍ ଦେଲି, କାହିଁକିନା ମୋ ପାଖରେ ସେତେବେଳେ କିଛି ଅପସନ୍ ହିଁ ନଥିଲା। ତ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋର ଦୁବାଇ ଟ୍ରିପ୍ରେ ଖର୍ଚ୍ଚ ହେଇଛି।
କେତେ ଦିନିଆ ଟ୍ରିପ୍ ଥିଲା, କ'ଣ କ'ଣ ଖର୍ଚ୍ଚ କଲେ?
29ରୁ 3 ତାରିଖ ଥିଲା, 5 ନାଇଟ୍ସର ଟ୍ରିପ୍ ଥିଲା। ତ ମୁଁ ଏଇଠୁ ଯାହା ଇଣ୍ଡିଆନ୍ କରେନ୍ସି ନେଇକି ଯାଇଥିଲି ଭରିକି ଭିକ୍ସ କାର୍ଡ଼ରେ, ସେଠି ବି ସେ ତାଙ୍କ ପାଇଁ ସବୁ ସପିଂ କରିଥିଲେ। ଗୋଲ୍ଡର ବ୍ରେସଲେଟ୍ ଆଣିଥିଲେ, ଫିଙ୍ଗର ପାଇଁ ରିଙ୍ଗ ଆଣିଥିଲେ, ଆଉ ତାଙ୍କର ଆଇଫୋନ୍ର ଆସେସରିଜ୍ ଆଣିଥିଲେ, ତାଙ୍କ ମମି ପାଇଁ, ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ସବୁ ଭ୍ୟାନିଟି ବ୍ୟାଗ୍ ସବୁ ନେଇକି ଆସିଥିଲେ, ବହୁତ କଷ୍ଟଲି, ଯାହାର ମୂଲ୍ୟ 60-70 ହଜାର ଟଙ୍କା।
ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଆଣିଲେ ଆପଣଙ୍କ ପଇସାରେ?
ହଁ, ତାଙ୍କ ଗାର୍ଲଫ୍ରେଣ୍ଡ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଏଇଥିପାଇଁ କି ଯେହେତୁ ସେ କହିଲେ ମମି ପାଇଁ ନେବି, ମୁଁ କହିଲି ଦୁଇଟା କାହିଁକି ଧରିଛ? ନା, ମୋ ଲାଇଫରେ ଦି ନ୍ୟୁ ୱାନ୍ ଆସିସାରିଛି, ସୋ ତା ପାଇଁ ନେଉଛି।
ଆପଣଙ୍କୁ ସକ୍ ଲାଗିଲା?
ହଁ, ସକ୍ ଲାଗିଲା, ଅବଭିୟସଲି ସକ୍ ଲାଗିବ, କାହିଁକି ନା ମୁଁ ଯେତେବେଳେ ତାଙ୍କୁ କହିଥିଲି ମୋ ଝିଅ ପାଇଁ ମୁଁ ଗୋଟେ ଆଇଫୋନ୍ ନେବି, ଏଠି କଷ୍ଟ ବହୁତ କମ୍ ଅଛି, ତ ସେ ମୋତେ କହିଥିଲେ କାହିଁ ଓଡ଼ିଶାରେ କ'ଣ ଆଇଫୋନ୍ ନାହିଁ, ତମେ ଏଇଠୁ ନେଇକି ଯିବ। ତ ସେତେବେଳେ ମୋତେ ବହୁତ ସକ୍ ଲାଗିଥିଲା, ମୋ ପଇସାରେ ତାଙ୍କ ପାଇଁ, ତାଙ୍କ ମମି ପାଇଁ ଆଉ ତାଙ୍କର ଆଉ କେହି ନ୍ୟୁ ୱାନ୍ ପାଇଁ ସେ ସବୁ ସପିଂ କରୁଥିଲେ, କିନ୍ତୁ ମୋ ଝିଅ ପାଇଁ ମୁଁ ଗୋଟେ ଫୋନ୍ ବି ଆଣିବା ପାଇଁ ସେ ମୋତେ ମନା କରିଦେଇଥିଲେ। ସେଇଠି ମୁଁ ତାଙ୍କୁ ଧରିଥିଲି। ମୁଁ ଜାଣିପାରିଥିଲି କି ସେ କେବଳ ମୋତେ ଲୁଟିବା ପାଇଁ ମୋ ଲାଇଫରେ ଆସିଥିଲେ।
ଆପଣ ଦୁବାଇ ଗଲେ, ତାଙ୍କ ସହିତ ସପିଂ କଲେ ବା ସିଏ କରନ୍ତୁ ନା କାହିଁକି, ଆପଣ କୋଉଠି ନା କୋଉଠି ତାଙ୍କୁ ଭଲ ପାଉଥିଲେ କି? ନହେଲେ କାହିଁକି ଯାଇଥାନ୍ତେ?
ଦେଖନ୍ତୁ, ଭଲ ପାଇବାଟା ତ ଫୋର୍ସଫୁଲି କାହାକୁ ତ କେହି କେବେ ଭଲ ପାଇପାରେନି। ଆଉ ଏଇ ଜିନିଷର ଷ୍ଟାର୍ଟିଂ ଯୋଉଠୁ ଆରମ୍ଭ ମାନେ ଏଇ ଜିନିଷଟା ଯୋଉଠୁ ଆରମ୍ଭ ହେଇଥିଲା, ସେଇଟାକୁ ଆପଣ କ'ଣ କହିବେ? ସେଇଟାକୁ କ'ଣ ଭଲ ପାଇବା କୁହାଯାଏ? ଜଣେ ଜଣକୁ ଫେସବୁକ୍ରେ ରିକ୍ୱେଷ୍ଟ ପଠେଇବ, ତାକୁ ଫ୍ରେଣ୍ଡସିପ୍ର ରିକ୍ୱେଷ୍ଟ କରିବ ଫ୍ରେଣ୍ଡସିପ୍ ରଖିବା ପାଇଁ, ତାପରେ ତାକୁ ଦେଖା କରିବାକୁ କହିବ, ଆଉ ତାର ଅନିଚ୍ଛା ସତ୍ତ୍ୱେ ତାର ସେନ୍ସ, ତାକୁ ସେନ୍ସ ମାନେ ତାର ସେନ୍ସକୁ ଆଉଟ୍ କରେଇକି ତା ସାଙ୍ଗରେ ଫିଜିକାଲ ରିଲେସନ ରଖିବ, ଆଉ ତାର କିଛି ଫଟୋଜ ରଖିକି ତାକୁ ପଇସା ଟଙ୍କା ସୁନା ଲୁଟି ଚାଲିବ। ଆପଣ କ'ଣ କହିପାରିବେ ଏଇଟା ଭଲ ପାଇବା ଥିଲା ବୋଲି?
ତେବେ ଏବେ ଆପଣ କ'ଣ ଭାବୁଛନ୍ତି? ଏବେ ଆଜି ସେ ଗିରଫ ହେଇଛନ୍ତି, ଆପଣ ଜାଣିଛନ୍ତି ନା ଆରେଷ୍ଟ କରାଯାଇଛି?
ହଁ, ତାଙ୍କୁ ମୁଁ ଶୁଣିଛି ତାଙ୍କୁ ଆରେଷ୍ଟ କରାଯାଇଛି, ମେଡିକାଲ ଟେଷ୍ଟ ବି କରାଯାଇଛି, ଆଉ ବୋଧହୁଏ କୋର୍ଟ ଫରୱାର୍ଡ ହେଇ ବି ସାରିଥିବେ ସେ ଏବେ।
ଆପଣ କ'ଣ କହିବେ ଆଜ୍ଞା? ମାନେ ଆପଣ ଆଗରୁ ଆପଣଙ୍କର ହଜବେଣ୍ଡଙ୍କ ସହିତ ଡିସ୍ପ୍ୟୁଟ୍ ହେଇଗଲା ବା କିଛି ଗୋଟେ ମନମାଳିନ୍ୟ ହେଲା, ଆପଣ ଏମିତି ସିଚୁଏସନକୁ ଆସିଗଲେ, ମାଇଣ୍ଡ ଡିପ୍ରେସନରେ ଥିଲା, ଏବେ ପୁଣି ଭାବିଥିଲେ ଜଣକୁ ଇଏ କରିବା, ପୁଣି ସେଠି ମଧ୍ୟ ଏମିତି ଧୋକା ହେଲା, କ'ଣ ଭାବିଥିଲେ ହଠାତ୍ ଏମିତି?
ମୁଁ ତ ଭାବିଥିଲି କି ଦୁବାଇରୁ ଆସିବା ପରେ ପରେ ମୁଁ ସୁଇସାଇଡ୍ କରିବି, ଆଉ ସେ ଷ୍ଟେଜ୍କୁ ବି ମୁଁ ପଳେଇଥିଲି, କିନ୍ତୁ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କଲି। ଯଦି ମୁଁ ଏତେ ଷ୍ଟ୍ରଙ୍ଗ ହେଇକି ମୋ ସାଙ୍ଗରେ ଏମିତି ହେଉଛି ଆଉ ମୁଁ ସୁଇସାଇଡ୍ କରୁଛି, ତାହେଲେ କାଲି ସକାଳେ ମୋ ପରି ଏମିତି ଆହୁରି କେତେ ଜଣ ହେବେ, କେତେ ଝିଅମାନେ ସେମିତି ଫସିକି ରହିବେ। ତ ମୁଁ ସେଇଠି ଚିନ୍ତା କଲି କି ନାଇଁ, ମୁଁ ଷ୍ଟ୍ରଗଲ୍ କରିବି, ଫାଇଟ୍ କରିବି, ଆଉ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବି କି ପ୍ଲିଜ୍ ଆପଣମାନେ କେହି କାହାକୁ ବି ବିଶ୍ୱାସ କରନ୍ତୁନି ଅନ୍ଧ ଭାବରେ, କାହାର ମିଠା ମିଠା କଥାରେ ଭାସି ଯାଆନ୍ତୁନି, ନିଜ ପାଇଁ ନିଜେ ବଞ୍ଚନ୍ତୁ ଆଉ ନିଜ ଉପରେ ନିଜେ ହିଁ ବିଶ୍ୱାସ ରଖନ୍ତୁ।
କେବଳ ଟଙ୍କା ପାଇଁ ଆସିଥିବା ଜାଣିଥିଲେ ଯେତେବେଳେ ମହିଳା, ତାଙ୍କର ମନରେ ମଧ୍ୟ ଅନେକ ଆଘାତ ଲାଗିଛି ଏବଂ ସେ ବାର୍ତ୍ତା ଦେଇଛନ୍ତି ଯେ ଆପଣ ମଧ୍ୟ ଏ ବାର୍ତ୍ତା ଆମର ମଧ୍ୟ ରହିବ, ସୋସିଆଲ ମିଡ଼ିଆରେ ଆପଣ ସେ କେହି ବି ହୁଅନ୍ତୁ, ଥରେ ଚିନ୍ତା କରନ୍ତୁ, ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା କଥା ତ ଦୂରର କଥା, ଆଗେ ଥରେ ଚିନ୍ତା କରନ୍ତୁ ପ୍ରୋଫାଇଲ୍ ଯାଞ୍ଚ କରିବା ପୂର୍ବରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।